ସୁଟିଂ ନାଁରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ ପରେ ଅଭିଯୁକ୍ତ ସରୋଜ ବିଶ୍ୱାଳକୁ ବାନ୍ଧିଲା ପୋଲିସ। ସରୋଜ ବିଶ୍ୱାଳକୁ ଖୋର୍ଦ୍ଧାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ମାର୍ଚ୍ଚ 4 ତାରିଖ ରାତିରେ ସୁଟିଂ ବାହାନାରେ ଘରକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସରୋଜ ବିଶ୍ୱାଳ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଯାହା ସୂଚନା ରହିଥିଲା ଏବଂ ମନେ ରହିଥିବ ଆପଣଙ୍କର ଏ କଥା, ମାର୍ଚ୍ଚ 4 ତାରିଖରେ ଏ ଘଟଣା ରହିଥିଲା। ଜଣେ ଯୁବତୀ ଦୁଷ୍କର୍ମର ଅଭିଯୋଗ ଆଣିଥିଲେ। ଫିଲ୍ମ ସୁଟିଂ ବାହାନାରେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ କରିଥିଲେ ଯୁବତୀ ଜଣକ ଏବଂ ଅଭିଯୋଗ ପରେ ଯେଉଁ ଅଭିଯୁକ୍ତ ରହିଥିଲା ସରୋଜ ବିଶ୍ୱାଳ, ଯାହା ନାଁରେ ଅଭିଯୋଗ ହୋଇଥିଲା, ତାକୁ ବାନ୍ଧିଛି ପୋଲିସ। ସରୋଜ ବିଶ୍ୱାଳକୁ ଖୋର୍ଦ୍ଧାରୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗତ ମାର୍ଚ୍ଚ 4 ତାରିଖ ରାତିରେ ସୁଟିଂ ବାହାନାରେ ଘରକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସରୋଜ ବିଶ୍ୱାଳ ଏବଂ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି ବର୍ତ୍ତମାନ। ନୀରଦ, କ'ଣ ଅଧିକ ସୂଚନା ରହୁଛି? କାହିଁକିନା ସରୋଜକୁ ବହୁତ ସମୟରୁ ଖୋଜୁଥିଲା ମଧ୍ୟ ପୋଲିସ, କେମିତି ଧରା ପଡ଼ିଲା ପୋଲିସ ହାତରେ?
ଦେଖନ୍ତୁ, ସରୋଜର ମୋବାଇଲ ଟ୍ରାକିଂ କରାହେଉଥିଲା, ମୋବାଇଲ ତାର ସୁଇଚ୍ ଅଫ୍ ଥିଲା। ମୋବାଇଲ ଯେତେବେଳେ ଖୋଲିଛି ଜଣାପଡ଼ିଲା ସିଏ ଖୋର୍ଦ୍ଧାରେ ରହିଛି ବୋଲି। ଖୋର୍ଦ୍ଧାରେ ତାର ଯିଏ ରହିଛନ୍ତି ସାଙ୍ଗମାନେ ରହିଛନ୍ତି, ତାର ଗୋଟେ ମେସ୍ ରହିଛି, ମେସ୍ରେ ସିଏ ରହୁଥିଲା ଏବଂ ସେ ମେସ୍ରୁ ଭରତପୁର ଥାନା ପୋଲିସ ଗତକାଲି ରାତିରେ ସରୋଜକୁ ଉଠେଇ ଆଣିଛି। ସରୋଜ ଗତ ମାର୍ଚ୍ଚ 4 ତାରିଖ ରାତିରେ ଜଣେ ଯୁବତୀଙ୍କୁ ସିନେମାରେ ଯେଉଁ ରୋଲ୍ କରାଇବାକୁ କହିକି ଗୋଟେ ସିନ୍ ଥିଲା ସୁଟିଂ କରିବାର, ସେ ଆଗରୁ ମଧ୍ୟ ସେ ଝିଅ ସୁଟିଂ ଆସିଥିଲା ସରୋଜ ପାଖକୁ, କରିଛି 2-3 ଥର, କିନ୍ତୁ ସେ କହିଥିଲା ଯେ ତାର ଗୋଟେ ନାଇଟ୍ ସିନ୍ ଅଛି, ନାଇଟ୍ ସିନ୍ କରିବାକୁ ପଡ଼ିବ। ସେତେବେଳେ ଆଣିଥିଲା, ତା ଘରକୁ ଡାକିକି ଆଣି ତାକୁ ଦୁଷ୍କର୍ମ କରିଥିଲା ବୋଲି ଅଭିଯୋଗ ହେଇଥିଲା। ଆଜି ତାର ବର୍ତ୍ତମାନ ଡାକ୍ତରୀ ମାଇନା ଚାଲିଛି, ଆଉ କିଛି ସମୟ ପରେ ଡାକ୍ତରୀ ମାଇନା ଶେଷ ହେଲେ ତାକୁ କୋର୍ଟ ଚାଲାଣ କରାଯିବ। ସରୋଜ କେବଳ ଏକଲା ଥିଲା, କାରଣ ତାର ଆଉ ଜଣେ ସହକର୍ମୀ ମଧ୍ୟ ଥିଲେ ବୋଲି କୁହାଯାଉଛି। ସେ ସହକର୍ମୀଙ୍କର କେତେ ଇନଭଲଭମେଣ୍ଟ ଅଛି ଏ ଘଟଣାରେ ତାକୁ ନେଇ ତଦନ୍ତ କରୁଛି ଭରତପୁର ଥାନା ପୋଲିସ। ହୁଏତ ଆଉ କିଛି ସମୟ ପରେ ଡିସିପିକୁ ପଚାରିବା ପରେ ସେ ଏ ବିଷୟରେ କିଛି ସୂଚନା ଦେଇପାରନ୍ତି।
ବିଲକୁଲ ନୀରଦ, ଏବଂ ସରୋଜ ବାବଦରେ କିଛି ପ୍ରତିକ୍ରିୟା ରଖିଛି କି?
ଦେଖନ୍ତୁ, ସରୋଜକୁ ଯେହେତୁ ଗତକାଲି ରାତିରେ ଧରା ହେଇଥିଲା ଏବଂ ତାକୁ ଏବେ ନିଆଯାଇଛି, ଯୋଉ ମେଡିକାଲ ନିଆଯାଇଛି, ମେଡିକାଲ ଭିତରେ ସେମାନେ ଅଛନ୍ତି। ଆଉ ବର୍ତ୍ତମାନ କୌଣସି ଗଣମାଧ୍ୟମକୁ ମେଡିକାଲ, ଯେହେତୁ କୋଭିଡ ପିରିୟଡରେ ନିୟମ ଲାଗୁ ହେଇଥିଲା ଯେ କୌଣସି ଗଣମାଧ୍ୟମକୁ ମେଡିକାଲର କୌଣସି ୱାର୍ଡ ଭିତରକୁ ପ୍ରବେଶ ନିଷେଧ ଥିଲା, ତେଣୁ ଆମେ ଅପେକ୍ଷା କରିଛୁ ଭରତପୁର ଥାନାରେ, ହୁଏତ ସେ ଫେରିଲା ପରେ ତାର କିଛି ପ୍ରତିକ୍ରିୟା ମିଳିପାରିପାରେ।
ବିଲକୁଲ ନୀରଦ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ତେଣୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକିନା ସରୋଜ ବିଶ୍ୱାଳ ବାବଦରେ କ'ଣ କହୁଛି ତାର ପ୍ରତିକ୍ରିୟା ମଧ୍ୟ ପାଇବା ଦରକାର। ନୀରଦ, ୟା ଭିତରେ ଆମେ ଦେଖୁଛନ୍ତି ଯୁବତୀ ଜଣକ ଯେତେବେଳେ ପୁରା ଘଟଣାର ଅଭିଯୋଗ ଆଣିଥିଲେ, ଆପଣ ଯେମିତି କହିଲେ କି ଆଉ ଜଣଙ୍କର ଇନଭଲଭମେଣ୍ଟ କଥା ବି ଏଠି ରହୁଛି, ସେ ବ୍ୟକ୍ତି ଜଣକ ବର୍ତ୍ତମାନ କେଉଁଠି, ତାଙ୍କୁ ବି ଖୋଜା ଚାଲିଛି। ଏବଂ ଯେଉଁ ଯୁବତୀ ଜଣକ ଏଇ ପୁରା ଅଭିଯୋଗ ଆଣିଥିଲେ, ଏଇ ଯେଉଁ ଟିମ୍ ରହିଥିଲା ଯେଉଁମାନେ ଏ ଫିଲ୍ମର ସୁଟିଂ କରୁଥିଲେ, ଇଏ କେବଳ ଏଇ ଦୁଇ ଜଣଙ୍କୁ ନେଇକି ତ ଏଇ ଫିଲ୍ମର ସୁଟିଂର ଟିମ୍ ହେଇନଥିବ, ତ ଯେଉଁ କ୍ରୁ ମେମ୍ବର୍ସ ରହିଥିଲେ, ଇଏ କେଉଁ ଫିଲ୍ମର ସୁଟିଂ ଚାଲିଥିଲା ଏବଂ ଏମିତି ଆଗରୁ ବି ଏମାନେ କରିଛନ୍ତି କି, ଏସବୁ ଉପରେ ବି ଟିକେ ଆଗକୁ ଯାଇକି ତନାଘନା ହେବ କି ନୀରଦ?
ଦେଖନ୍ତୁ ମୌସୁମୀ, ସେ ଏକ ଯୋଉ ଚ୍ୟାନେଲ, ଯୋଉ ଇଏ ୱେବ୍ ଚ୍ୟାନେଲ ତିଆରି କରିଥିଲେ, ୱେବ୍ ଚ୍ୟାନେଲରେ ସିଏ ବିଭିନ୍ନ ପ୍ରକାର ସର୍ଟ ଫିଲ୍ମ କରି ଅପଲୋଡ କରୁଥିଲେ ୟୁଟ୍ୟୁବରେ, ଏବଂ ସେ ସେଥିପାଇଁ ଯୁବତୀଙ୍କୁ ପୂର୍ବରୁ ମଧ୍ୟ କୌଣସି ଯୋଉ ଡ୍ୟାନ୍ସ ପ୍ରୋଗ୍ରାମରେ ସାମିଲ କରିଥିଲେ ଏବଂ ଯୁବତୀ ଆସନ୍ତି ତାଙ୍କ ପାଖକୁ ଏଇ ସିନେମାରେ ରୋଲ୍ କରିବା ପାଇଁ, ଏବଂ ସିନେମାରେ ରୋଲ୍ କରିବା ପାଇଁ ତାଙ୍କୁ କହି ଏକ ପିକ୍ଚର ସୁଟିଂ କରିଥିଲେ ଖଣ୍ଡଗିରି ପାହାଡ଼ ଉପରେ ତା ପୂର୍ବଦିନ, ଏବଂ ଖଣ୍ଡଗିରି ପାହାଡ଼ ଉପରେ ପୂର୍ବଦିନ ସୁଟିଂ କରିବା ପରେ ସେ ସନ୍ଧ୍ୟାବେଳେ ତାଙ୍କୁ ଖବର ଦେଇଥିଲେ ଆସନ୍ତାକାଲି ରାତିରେ ଆମର ଏକ ସିନ୍ ସୁଟିଂ ହେବ ଏବଂ ଆପଣ ନିଶ୍ଚିତ ଭାବରେ ଆସିବେ। ତେଣୁ ରାତି 9ଟାରୁ ଆସି ମହିଳା ଯେଉଁ ଯୁବତୀ ଜଣକ ବସିଥିଲେ ତାଙ୍କ ଘରେ, ହୁଏତ କୌଣସି ପାନୀୟରେ, ମୃଦୁ ପାନୀୟରେ ତାଙ୍କୁ କିଛି ବଟିକା ଦେଇ ଦେଇଛନ୍ତି, ଯାହାଫଳରେ ସେ କିଛି ଜାଣିପାରିନଥିଲେ ବୋଲି କହିଥିଲେ ଯୁବତୀ ଜଣକ। ଯେଉଁଦିନ ମାର୍ଚ୍ଚ 5 ତାରିଖରେ ଯେତେବେଳେ ସେ ଭରତପୁର ଥାନାକୁ ଆସିଥିଲେ ଏ ବିଷୟରେ ସୂଚନା ଦେଇଥିଲେ। ତେଣୁ ଜଣାପଡ଼ିବ ଯେ ପ୍ରକୃତରେ ଯେତେବେଳେ ସରୋଜ ଧରାପଡ଼ିଛନ୍ତି, ସରୋଜଙ୍କ ସହିତ ସହଯୋଗୀ କିଏ ଥିଲେ, ତାଙ୍କ ନାଁ କ'ଣ ଏବଂ ସେ ଏବେ କେଉଁଠି, ସେ ସମ୍ପର୍କରେ ପୋଲିସ ତାଙ୍କୁ ପଚରାଉଚରା କରୁଛି। ହୁଏତ ଯଦି ତାଙ୍କର କିଛି ଇନଭଲଭମେଣ୍ଟ ବାହାରିଲା ସରୋଜ ସହିତ ଏ ଦୁଷ୍କର୍ମ କାର୍ଯ୍ୟରେ, ତାହେଲେ ତାଙ୍କୁ ମଧ୍ୟ।
ବିଲକୁଲ, କାହିଁକି ନା ନୀରଜ, ସେ ଯୁବତୀ ଜଣକ ଯେତେବେଳେ ଏ ଅଭିଯୋଗ ଆଣିଥିଲେ ସେତେବେଳେ ସେ ଡିଟେଲ କହିଥିଲେ କ'ଣ ସେଠି ତାଙ୍କୁ କୋଉ ସିନ୍ କରିବା ପାଇଁ ଥିଲା, ତାଙ୍କୁ କେମିତି ରଖାଯାଇଥିଲା ଏବଂ ଇଏ ଆଉ ଜଣେ ଲୋକଙ୍କର ସମ୍ପୃକ୍ତି କଥା କୁହାଯାଉଛି, ତାଙ୍କ ବିଷୟରେ ମଧ୍ୟ ଯୁବତୀ ଜଣକ ଅନେକ କିଛି କଥା କହିଥିଲେ। ନିଶ୍ଚିତ ଭାବରେ ପୋଲିସ ଆଗରେ ମଧ୍ୟ ତାଙ୍କ ଅଭିଯୋଗରେ ସେ କହିଥିବେ। ନୀରଜ, ଏଠି ବଡ଼ ଗୋଟେ ଚିନ୍ତାର କଥା ହେଲା କି ଆପଣ ଯେମିତିକି କହିଲେ କି ଏଇ ଯେଉଁ ଛୋଟ ଛୋଟ ୱେବ୍ ସିରିଜ୍ ହେଉଛି ବା ଯେମିତିକି କହିଲେ ଆପଣ ସର୍ଟ ମୁଭିଜ୍ ତିଆରି ହେଉଛି, ବହୁତ ଯୁବତୀ ଯେଉଁମାନେ କି ବଡ଼ ବଡ଼ କୌଣସି ପ୍ଲାଟଫର୍ମ ପାଉନାହାନ୍ତି, ସେମାନେ ଆଶା କରୁଛନ୍ତି କି ସେମାନେ ଏଇଥିରେ ଡେବ୍ୟୁ କରିବେ, ଆସିବେ ଆଗକୁ ଏବଂ ନିଜର ପରଫର୍ମାନ୍ସ ଦେଇପାରିବେ। ତେଣୁ ସେ ସବୁ ଗୁଡ଼ାକ ଆଗକୁ ବି ଯାଇକି ନଜର ରଖାଯିବା ଦରକାର। ଇଏ ଟିକେ ସ୍କାନ୍ ହେବା ଦରକାର କି ଏମାନେ କିଏ, ଯେଉଁମାନଙ୍କର ଏମାନେ କେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ଯେଉଁମାନେ ନିଜକୁ ପ୍ରଡ୍ୟୁସର ଡାଇରେକ୍ଟର କହୁଛନ୍ତି ବା ଗୋଟେ ଫିଲ୍ମ ତିଆରି କରିବା ପାଇଁ ଚାହୁଁଛନ୍ତି, ଏମାନେ ଯେଉଁମାନଙ୍କୁ ବାହାରୁ ଆଣୁଛନ୍ତି ତାଙ୍କ ସହିତ କିଛି କଣ୍ଟ୍ରାକ୍ଟ କରୁଛନ୍ତି କି, ମାନେ କାଗଜପତ୍ର କଥା ବି ଯଦି ଆମେ କହିବା, ଇଏ ସବୁ ଉପରେ ଆଉ ଟିକେ କ୍ଲିୟର ହେବା ଦରକାର, ଯେମିତିକି ଆଗକୁ ଏ ପ୍ରକାର ଘଟଣା ନ ଘଟେ। ଇଏ ବି ଗୁରୁତ୍ୱ ରଖୁଛି। ଆମେ ଆଶା କରିବା ନୀରଦ କି ଇଏ ପୁରା ଘଟଣାରେ ଯଦି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ, ତ ଯେଉଁ ଯୁବତୀମାନେ ଆସିବା ପାଇଁ ଚାହୁଁଛନ୍ତି ଫିଲ୍ମକୁ, ଇଣ୍ଡଷ୍ଟ୍ରିକୁ ବା କିଛି କାମ କରିବା ପାଇଁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, ତ ସେମାନେ ବି ଟିକେ ସତର୍କ ହେବେ।
ଦେଖନ୍ତୁ, ଆମେ ସେ ସମୟରେ ଏ ବିଷୟରେ ବିସ୍ତୃତ ଡିସ୍କସନ୍ କରିଥିଲୁ। ଜଣେ ଯେଉଁ ରହିଥିଲେ ଆମର ଅତିଥି ଆସିଥିଲେ, ଜଣେ ଫିଲ୍ମ ଷ୍ଟାର ଥିଲେ, ସେ କହିଥିଲେ ଆମ ସମୟରେ ଏଭଳି କୌଣସି କାର୍ଯ୍ୟ ସୁଟିଂ ସମୟରେ ହେଉନଥିଲା, କାରଣ ଆମେ ଆମ ସାଥିରେ ଆମର ମା ହୁଅନ୍ତୁ, ବାପା ହୁଅନ୍ତୁ, ଭଉଣୀ ହୁଅନ୍ତୁ ନେଇକି ଯାଉଥିଲୁ। ଆଉ ସବୁଠୁ ବଡ଼ କଥା ହେଉଛି ଦିନ ବେଳେ ସୁଟିଂ ସରୁଥିଲା, ଯଦି ରାତ୍ରିକାଳୀନ ସୁଟିଂ ରହୁଥିଲା, ଡେରି ରାତି ହେଇଯାଉଥିଲା, ତାହେଲେ ଆମ ପରିବାରର କିଏ ଜଣେ ଆମ ପାଖରେ ରହୁଥିଲା। ଇଏ ଯେଉଁ ଯୁବତୀ ଜଣକ ଦୁଷ୍କର୍ମର ଶିକାର ହେଇଛନ୍ତି, ତାଙ୍କର ପରିବାର ଏଠି ରହୁଥିଲେ କି ନାହିଁ, ତାଙ୍କ ସାଙ୍ଗରେ ତାଙ୍କ ମା କାହିଁକି ଯାଇନଥିଲେ ଏବଂ ତାଙ୍କ ପରିବାର ଲୋକ କାହିଁକି ଯାଇନଥିଲେ, ଇଏ ଏକଲା କାହିଁକି ଯାଇଥିଲେ, ୟାକୁ ନେଇକି ମଧ୍ୟ ପୋଲିସ କୋଉଠି ନା କୋଉଠି ଯୁବତୀଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲା।
ହଁ ହଁ ହୁଁ ହୁଁ
କାରଣ ସେତେବେଳେ ଅତିଥିମାନେ କହିଥିଲେ ଯେ ଯଦି କୌଣସି ଜାଗାରେ ଫିଲ୍ମ ସୁଟିଂ ହେଉଛି କିମ୍ବା କୌଣସି ଜାଗାରେ ଏଭଳି କାର୍ଯ୍ୟ ହେଉଛି ଯେଉଁଥିରେ କି ଯୁବତୀମାନଙ୍କୁ ସନ୍ଧ୍ୟା ପରେ ଡକରାଯାଉଛି, ତାହେଲେ ପରିବାର ଲୋକଙ୍କୁ ନେଇକି ସେ ସ୍ଥାନକୁ ଯାଆନ୍ତୁ ଏବଂ ପରିବାର ଲୋକ ଗଲେ ଆପଣ ନିରାପଦ ମଣିବେ।
ଆଚ୍ଛା, ଏକ୍ଜାକ୍ଟଲି, ଠିକ। ବିଲକୁଲ ନୀରଦ, ଇଏ ବି ସ୍ୱାଭାବିକ କଥା, କାହିଁକିନା ପ୍ରଥମେ ନିଜର ସୁରକ୍ଷା ଉପରେ ଆମେ ଟିକେ ଚିନ୍ତା କରିବା କଥା। ଏବେ ବି ଆମେ କହିବାନି ରାମରାଜ୍ୟର ସମୟ ନୁହେଁ। ତେଣୁ ଆମେ ଯେତେବେଳେ ସନ୍ଧ୍ୟା ପରେ କୌଣସି ଜାଗାକୁ କୌଣସି କାମରେ ଯାଉଛନ୍ତି, ଘର ଲୋକ ଜାଣିବା ଦରକାର କି ଆମେ କୋଉଠିକି ଯାଉଛନ୍ତି। ଆପଣ ସାଙ୍ଗଙ୍କ କଥା କୁହନ୍ତୁ ବା ପରିବାର କଥା କୁହନ୍ତୁ, ଏମାନେ ଟିକେ ଏ ବାବଦରେ ଅବଗତ ହେବାର ଆବଶ୍ୟକତା ରହିଛି। ତାହେଲେ ହୁଏତ ଏ ପ୍ରକାର ଘଟଣାକୁ ଆମେ ଟିକେ ନିୟନ୍ତ୍ରଣ କରିପାରିବା। କିନ୍ତୁ ଯେହେତୁ ବର୍ତ୍ତମାନ ସରୋଜ ବିଶ୍ୱାଳ ପୋଲିସ ହାତରେ ଲାଗିଛି ଏବଂ ଆପଣ ଯାହା କହୁଛନ୍ତି ଡାକ୍ତରୀ ମାଇନା ଚାଲିଛି, ତାପରେ ସରୋଜ ଏ ବାବଦରେ କ'ଣ କହୁଛି ବା ପୋଲିସ ଏ ବାବଦରେ କ'ଣ କହୁଛି, ଏ ପୁରା ଘଟଣାରେ ପୋଲିସର ତନାଘନା ଆଗକୁ କୋଉ ମୋଡ଼ ନେଉଛି, ସବୁ ଉପରେ ନଜର ରହିବ। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।